ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଧନ୍ୟବାଦ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଏ ଭିଡ଼ିଓରେ ଛୋଟ ଭିଡ଼ିଓ କହିବା, ଏ ଛୋଟ ଭିଡ଼ିଓରେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ମୁଁ ଆସିଛି। ଆପଣଙ୍କ ଭିତରୁ ଅନେକ ବନ୍ଧୁ, ଅନେକ ଭାଇ ଭଉଣୀଙ୍କର ଏଇ ପ୍ରଶ୍ନ ଥିଲା ଯେ ସାର୍, ଆମେ କେମିତି ଜାଣିବୁ ଯେ ଆମର ସାର୍ଟିଫିକେଟଟା ଓରିଜିନାଲ ବୋଲି? ଆମେ ତ ସାର୍ଟିଫିକେଟ୍ ପାଇଲୁ, ଆମକୁ ଏଜେଣ୍ଟ ଦେଲା, ଆମେ ତ ଗୋଟେ ଇନଷ୍ଟିଚ୍ୟୁଟ୍ ବା ଏଜେଣ୍ଟ ମାଧ୍ୟମରେ ଆଡ଼ମିସନ୍ କରିଥିଲୁ, ସାର୍ଟିଫିକେଟ୍ ପାଇଲୁ, କେମିତି ଜାଣିବୁ ସାର୍ଟିଫିକେଟଟା ଓରିଜିନାଲ ବୋଲି? ସିମ୍ପଲ୍। ପ୍ରଥମ ଜିନିଷ, ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିଛି। ପ୍ରତି exam, first semester, second semester, third semester, fourth semester, every semester ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ମିଳିଛି, ତାକୁ ପାଖରେ ରଖନ୍ତୁ। ଦ୍ୱିତୀୟ, ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରିଲେ, ମାସେ 2 ମାସ ପରେ ରେଜଲ୍ଟ ଡିକ୍ଲେୟାର ହେଉଛି। ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବର ବା ଆଡ଼ମିଟ୍ କାର୍ଡ଼ରେ ଥିବା ନମ୍ବରଟା ଅନଲାଇନରେ ଏଣ୍ଟ୍ରି କରିକି କ'ଣ କରୁଛନ୍ତି? ଆପଣ ରେଜଲ୍ଟ ଦେଖୁଛନ୍ତି। ସେ PDFଟା ଡାଉନଲୋଡ଼ କରି ରଖନ୍ତୁ। ତାହେଲେ ଚାରିଟା ଆଡ଼ମିଟ୍ କାର୍ଡ଼, ଚାରିଟା ଅନଲାଇନ୍ ମାର୍କସିଟ୍ର ପ୍ରିଣ୍ଟ ଆଉଟ୍ ରହିଲା ଆପଣଙ୍କ ପାଖରେ, ଯେଉଁଥିରେ ଆପଣଙ୍କର ମାର୍କ ଥିବ, ଗ୍ରେଡ୍ ପରସେଣ୍ଟେଜ କିଛି ନଥିବ, ମାର୍କ ଥିବ, ରାଇଟ୍? ହେଇଗଲା। ତ ଯଦି ବି ଆପଣଙ୍କର ବ୍ୟାକ୍ ଲାଗୁଛି, ତାକୁ ବି ରଖିଥାନ୍ତୁ, ବ୍ୟାକ୍ ରଖିଥାନ୍ତୁ। ବ୍ୟାକ୍ କ୍ଲିୟର ହେଲା ପରେ ସେ ପ୍ରିଣ୍ଟ ଆଉଟ୍ ମଧ୍ୟ ରଖିଥାନ୍ତୁ। ଦେନ୍ ଆପଣଙ୍କର କ'ଣ ହେବ? ଯେତେବେଳେ ରେଜଲ୍ଟ ଆସିଯିବ, ରେଜଲ୍ଟ ଆସିଲା ପରେ ଆପଣଙ୍କୁ ମିଳିଯିବ କ'ଣ? ମାର୍କସିଟ୍ ମିଳିଯିବ ଆଉ ପ୍ରୋଭିଜନାଲ ସାର୍ଟିଫିକେଟ୍ ମିଳିଯିବ, ରାଇଟ୍? ଯଦି ସେ ମାର୍କ, ଏ ମାର୍କ ସବୁ ସମାନ ହେଇଯାଉଛି, ତାହେଲେ ସାର୍ଟିଫିକେଟଟା ଗୋଟେ ପ୍ରକାର ଅରିଜିନାଲ ବୋଲି ଆମେ ଜାଣିନେବା, କାରଣ ଆମ ପାଖରେ ଅଲରେଡ଼ି ସେଇ ଡାଟା ଅନଲାଇନରେ ଥିଲା। ଅନଲାଇନରେ କୌଣସି ଫେକ୍ ଡକୁମେଣ୍ଟ ଆସିପାରିବ ନାହିଁ। ଯଦି ଲାଗୁଛି ଆପଣଙ୍କ ଡକୁମେଣ୍ଟଟି ଫେକ୍ ହେବ ବୋଲି, ତାହେଲେ ଆମେ ମ୍ୟାଚ୍ କରିଦେବା। ଯଦି ମ୍ୟାଚ୍ ହେଇଗଲା, ତାହେଲେ ଜଣାପଡ଼ିଯିବ ଯେ ଅରିଜିନାଲଟି ଡକୁମେଣ୍ଟ ଅଛି, ଡକୁମେଣ୍ଟଟି ଅରିଜିନାଲ ଅଛି। ଆଉ ଗୋଟେ ଜିନିଷ, ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି whether your certificate is genuine or not, ପ୍ରତି ୟୁନିଭର୍ସିଟିରେ ଫ୍ୟାସିଲିଟି ଅଛି। ଆପଣ ୟୁନିଭର୍ସିଟି ୱେବସାଇଟ୍ରୁ ଗୋଟେ ଫର୍ମଟି ଡାଉନଲୋଡ଼ କରିବେ, ଆଟାଚ୍ କରିବେ ତାର ଜେରକ୍ସ କପି ଇତ୍ୟାଦି। ତାର ଗୋଟେ ଫିସ୍ ଥାଏ 1000-1500 ଟଙ୍କା, DD ଆକାରରେ ଆପଣ ଆଟାଚ୍ କରିବେ। ଆପଣ by post, by email, by online ବା ଫିଜିକାଲି ଯାଇକି ମଧ୍ୟ ସେଠି ଆପ୍ଲାଏ କରିପାରିବେ for checking the genuineness of your certificate. ଆପଣଙ୍କ ସାର୍ଟିଫିକେଟ୍ର ଜେନ୍ୟୁନେସ୍ ଚେକ୍ କରିବା ପାଇଁ ପ୍ରତି ୟୁନିଭର୍ସିଟି ଆପଣଙ୍କୁ ଅଫର୍ ଦିଅନ୍ତି। ତ ଆପଣଙ୍କର ସାର୍ଟିଫିକେଟ୍ର କପି ରଖିକି ଆପଣ ସେଇଠୁ ଚେକ୍ କରିପାରିବେ। ଆଉ ସେ ଗୋଟେ ଡାଟା ମଧ୍ୟ ଆପଣଙ୍କୁ ଦେଇଦେବେ ଯେ ଏଇ ସାର୍ଟିଫିକେଟ୍, ଏଇ ନମ୍ବର, ସିରିଆଲ ନମ୍ବର ଏଇଆ, ଏଇଟା ଜେନ୍ୟୁଇନ୍, ତାର ମଧ୍ୟ ପ୍ରମାଣ ଆପଣଙ୍କୁ ମିଳିଯିବ, ରାଇଟ୍? କାରଣ ଓଡ଼ିଶାରେ ଆମେ ବି ଦେଖିଲୁଣି ବହୁତ ଜାଗାରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍, ବାଲେଶ୍ୱର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ହେଉଛି। ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଅଛି, ନାଗାର୍ଜୁନ ୟୁନିଭର୍ସିଟି ଅଛି, ଦେଖିଲ ସାର୍ଟିଫିକେଟ୍ ଡୁପ୍ଲିକେଟ୍। ତ ଯଦି ଆପଣ ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ସବୁ ଆଟେଣ୍ଡ କରିଛନ୍ତି ଏକ୍ଜାମ୍, ରେଜଲ୍ଟ ଡିକ୍ଲେୟାର ହେଇଛି, ଅନଲାଇନରେ ପ୍ରିଣ୍ଟ ଆଉଟ୍ ରଖିଛନ୍ତି, ଆଉ ସବୁତକ ସାର୍ଟିଫିକେଟ୍ର କପି ମ୍ୟାଚ୍ ହେଇଯାଉଛି ଅନଲାଇନ୍ ରେଜଲ୍ଟ ସହିତ, ଦେନ୍ ସିଓର ଯେ ଆପଣଙ୍କ ସାର୍ଟିଫିକେଟ୍ ଅରିଜିନାଲ। ତା ବାଦ ବି ଯଦି ଡାଉଟ୍ ଅଛି, ଆପଣ ଗୋଟେ ଜେନ୍ୟୁନେସ୍ ଚେକ୍ କରିପାରିବେ କିଛି ପଇସା ଖର୍ଚ୍ଚ କରିକି। ଯେଉଁମାନେ ଯାଉନାହାନ୍ତି, କେହି ବହୁତ ପିଲା ଅଛନ୍ତି ନା ଯାଉନାହାନ୍ତି, କହି 10,000 ନେଇକି ମୋର କରିଦେବ, 20,000 ନେଇକି କରିନେବ, ପ୍ରାକ୍ଟିକାଲ 5,000 ନେଇକି ମୋର କରିଦେବ। ଦୟାକରି ଟିକେ ଧ୍ୟାନ ଦେଇକି ଦେଖ, ହୁଏତ ସାର୍ଟିଫିକେଟ୍ ଡୁପ୍ଲିକେଟ୍ ହେଇପାରେ। ବି କେୟାରଫୁଲ୍ ନା। ହେଉଛି, ବହୁତ ହେଉଛି। ପିଲା ଚାକିରି 10 ବର୍ଷ କାମ କଲା ପରେ ଧରା ପଡ଼ୁଛନ୍ତି, ସବୁତକ ପଇସା ଦେଇକି ବିଦା କହିକି ଆସୁଛନ୍ତି। ସିଚୁଏସନ୍ କ'ଣ ହେଉଥିବ ଚିନ୍ତା କରୁଥାନ୍ତୁ। ତେଣୁକରି ଟିକେ ସତର୍କ ରୁହନ୍ତୁ, ଏଇ ଛୋଟ ଛୋଟ ଷ୍ଟେପ୍ ଫଲୋ କରନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ଯଦି କେଉଁଠି ଫର୍ଜରୀ ହେଉଛି, ସେଥିରୁ ବଞ୍ଚିତ ହୁଅନ୍ତୁ, ରାଇଟ୍? ଆଶା ଇନଫର୍ମେସନ୍ ଭଲ ଲାଗିଥିବ। କାହାକୁ କଷ୍ଟ ଦେବା ଉଦ୍ଦେଶ୍ୟ ନୁହଁ। କିଛି ପ୍ରଶ୍ନ ଥିଲା, ଅନେକ ଭାଇ ଭଉଣୀଙ୍କର ପ୍ରଶ୍ନ ଥିଲା, ସେଇଥିଲାଗି ମୁଁ ଟିକେ କ୍ଲାରିଟି ଦେବାକୁ ଚାହିଁଲି ତାପରେ। ଧନ୍ୟବାଦ, ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।